ନ୍ୟୁଜ୍ ସେଭେନର ପ୍ରଭାବ, ଚୌଦ୍ୱାର ଜେଲ୍ରୁ ଅପରାଧୀଙ୍କ ଫଟୋ ଭାଇରାଲ ଘଟଣାର ହେବ ତଦନ୍ତ। ଏହି ସୂଚନା ଦେଇଛନ୍ତି ଜେଲ୍ ଡିଜି ସତ୍ୟଜିତ ମହାନ୍ତି। ଚୌଦ୍ୱାର ଜେଲ୍ ଭିତରୁ ଦୁର୍ଦ୍ଦାନ୍ତ ଅପରାଧୀ ଦଶହରା ଶୁଭେଚ୍ଛା ଦେବାର ଏକ୍ସକ୍ଲୁସିଭ୍ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ସୋସିଆଲ ମିଡିଆରେ ବୁଲୁଥିବା ଜେଲ୍ ଭିତରର ଫଟୋ ଯାହାକି ଅନେକ ପ୍ରଶ୍ନ ଛିଡ଼ା କରିଛି। ଅପରାଧୀଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ଜେଲ୍ ଭିତରେ ଆସିଲା କିପରି? ପୂର୍ବରୁ ଚଢ଼ାଉ ବେଳେ ବହୁବାର ଫୋନ୍ ମିଳିଥିବା ବେଳେ ଏବେ ଜେଲ୍ ଭିତରକୁ ଆଣ୍ଡ୍ରଏଡ୍ ଫୋନ୍ ଆସିବା ସମସ୍ତଙ୍କୁ ଚକିତ କରିଛି। ଗତ ଦଶହରା ଦିନ ଦୁର୍ଦ୍ଦାନ୍ତ ଅପରାଧୀ କଟକର ରାଜା ବସ୍ତିଆ ଡିକ୍ ରାହୁଲ ନାମକ ଫେସବୁକ୍ ଆକାଉଣ୍ଟରେ ଏହି ଶୁଭେଚ୍ଛା ଜଣାଇଥିଲା। କେବଳ ରାଜା ନୁହେଁ, ବୋମାମାଡ଼ ଘଟଣାରେ ଲାଲବାଗ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆ ଓରଫ ପ୍ରକାଶ ବେହେରା ମଧ୍ୟ ରାଜା ସହ ଫଟୋରେ ଦେଖିବାକୁ ମିଳିଛି। ଗତ ଜୁଲାଇ ମାସରୁ ରାଜା ବସ୍ତିଆ ଜେଲ୍ରେ ରହିଥିବା ବେଳେ ଅଗଷ୍ଟ ମାସରେ ହାଡ଼ିଆ ଗିରଫ ହୋଇ ଜେଲ୍ରେ ରହିଛି। ଜେଲ୍ ଭିତରୁ ସୋସିଆଲ ମିଡିଆ ତଥା ଫେସବୁକ୍ରେ ଅପରାଧୀମାନେ ଏଭଳି ଶୁଭେଚ୍ଛା ଜଣାଇବା ଜେଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ପୂଜା ପୂର୍ବରୁ ଜିଲ୍ଲାପାଳ, ପୋଲିସ କମିଶନର, ଡିସିପି ସମସ୍ତେ ପରିଦର୍ଶନରେ ଯାଇଥିବା ବେଳେ ଏଭଳି କାରବାର ଉପରେ କିଭଳି ନଜର ପଡ଼ିଲା ନାହିଁ, ସେ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଅସାଧୁ ଜେଲ୍ କର୍ମଚାରୀଙ୍କ ପାଇଁ ଜେଲ୍ ଭିତରେ ଅପରାଧୀମାନେ ବେଧଡ଼କ ଭାବେ ସମସ୍ତ ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ସେପଟେ ଜେଲ୍ ଅଧୀକ୍ଷକ ରାଜକିଶୋର ସାହୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଜେଲରେ ଯୋଉମାନେ ରହନ୍ତି ସେମାନଙ୍କର ପୂଜା ଗୋଟେ ହୁଏ, ଭିତରେ ହୁଏ, କିନ୍ତୁ ସେ ବସି ବସିକିରି ଫଟୋଟା ବାହାରେ ବାହାରିବାଟା ମୁଁ ଦେଖିଥିଲି। ମୁଁ ସେଟା ଟିକେ ପଚାରେ, ସେ ଯୋଉ ସୁପରିଟେଣ୍ଡେଣ୍ଟ ହେରିକାଙ୍କୁ ପଚାରେ, ପଚାରିଲା ପରେ କହିବା। ଯଦି ଏଇଟା ଏମିତି ହେଇଥିବ, ନିଶ୍ଚିତ ଭାବରେ ଆମେ କିଏ ଦାୟୀ ସେଥିପାଇଁ ନିଶ୍ଚିତ ଭାବରେ ଏନକ୍ୱାରିଟି କରେଇବି।
ସେ ନାହିଁ, ସେ ୱାର୍ଡର ମାନେ ଫଟୋ ଗୋଟେ ପୂଜା ଯୋଉ ହଉଥିଲା ଆଉ ରିସେଣ୍ଟ ଦଶହରା ପୂଜା ହଉଥିଲା, ଏମାନେ ସବୁ ବସିଛନ୍ତି, କିଏ ଫଟୋ ଗୋଟେ ଉଠେଇ ଦେଇଛନ୍ତି। ଆମ ୱାର୍ଡର ମାନେ ଫଟୋ ଉଠେଇଛନ୍ତି ନା ଆଉ କିଏ ଉଠେଇବ କାହିଁକି? ଆଉ କିଏ ଉଠେଇ ନାହାନ୍ତି। ସବୁ ତ ବହୁତ ଲୋକ ତା ଯାଉଥିଲେ ବୁଲିବା ପାଇଁ, ଯେମିତି ଯାଉଥିଲେ ଆମ ୱାର୍ଡର ଷ୍ଟାଫ୍ ମାନେ ଯାଇଥିଲେ, ମାନେ ଯୋଉ ଷ୍ଟାଫ୍ ମାନେ ଯୋଉ ସେମାନେ ଯାଇକି ବୁଲୁଥିଲେ। ଯୋଉମାନେ ଅଫ୍ ଡ୍ୟୁଟି ଷ୍ଟାଫ୍, ଅଫ୍ ଡ୍ୟୁଟି ଯୋଉମାନେ ଡ୍ୟୁଟି ନଥିଲା ସେମାନେ ଟିକେ ବୁଲି ଯାଇଛନ୍ତି। ସେ ଗୋଟେ ଫଟୋ କଣ ଉଠେଇ ଦେଇଥିବ, ଆଉ ଷ୍ଟାଫ୍ ମାନେ କଣ ବୁଲିବାକୁ ଯିବାକୁ ମନା କରି ଆଉ ବାହାରକୁ କଣ ଛାଡ଼ିବେନି? ଆଉ ଷ୍ଟାଫ୍ ମାନେ କଣ ସେ କଣ କରିକି ଛାଡ଼ିବେନି?